Jay Jagannath, welcome back to my new another vlog. କେତେ କୁହୁଡ଼ି ପଡ଼ିଛି ଦେଖନ୍ତୁ, ମାନେ କୁଆଡ଼େ ଆଉ ଦେଖା ହେଉନି। ଏମିତି ପ୍ରଦୂଷଣ ହେଇଛି ଦେଖନ୍ତୁ, କେତେ କେମିତି କୁହୁଡ଼ି ପଡ଼ିଛି ସବୁ ଦେଖନ୍ତୁ, ଏତେ ସାରା କୁହୁଡ଼ି। କାଲି ରାତିରେ ସବୁ କାମ ଫାମ ସାରିକି ଶୋଇଲା ଆସିକୁ ହେଇଗଲା 2ଟା, ଆଉ ବର୍ତ୍ତମାନ ବାଜିଲାଣି 6:30। ଏ ଦେଖନ୍ତୁ, ମୁଁ ଆସିଥିଲି ଗାଁ ଲାଷ୍ଟକୁ, ଗାଁ ଲାଷ୍ଟକୁ ଆସିଥିଲି। ମୋ 6ଟା ବେଳେ ସବୁ ମୋର ନିଦ ଭାଙ୍ଗି ଯାଇଥିଲା। ବର୍ତ୍ତମାନ 8ଟା ବାଜିଲାଣି, ଦେଖନ୍ତୁ ଏଯାଏଁ ବି ମାନେ କୁହୁଡ଼ି ଛାଡ଼ିବାକୁ ନାହିଁ। ଆମ ଗାଁରେ ଆଜି ଯାତ୍ରା ହେବ ବୋଲି ଏଠି ଟେଣ୍ଟ ଭିଡ଼ା ହେଇଗଲା। କାଲି ରାତିରେ ତମ୍ବୁ ଭିଡ଼ି ଦେଇଛନ୍ତି। ଆଉ ଦେଖନ୍ତୁ, ଏଯାଏଁ ବି ମାନେ କୁହୁଡ଼ି ଛାଡ଼ିବାକୁ ନାହିଁ, 8ଟା ବାଜିଲାଣି ଆସିକି। ଆମର ବଡ଼ ଭେଣେଇ ଆଉ ଭଉଣୀ ଆଉ ଭଣଜା ଆସିଛନ୍ତି। ଦେଖ, ତାକୁ ବାଡ଼େଇବି ବୋଲି କହିଲି ବୋଲି ଦେଖ କେମିତି ଏଠି ଲୁଚିଛି, ଏଇ ଦେଖ। ଆଉ ବର୍ତ୍ତମାନ ଟାଇମ୍ ହେଉଛି 5:30 ହେଇସାରିଲାଣି। ଏପଟେ ଦେଖନ୍ତୁ, ଯାତ୍ରା ପାର୍ଟି ବାଲା ଆସିକିରି ତାଙ୍କର ସଜାସଜି କାମ ଆରମ୍ଭ କରିସାରିଲାଣି। ଆଉ ସେପଟେ ଆମର ଦୋକାନ ବଜାର ହେଇଛି, ଆଉ ଚେୟାର ବି ମଧ୍ୟ 100ଟା ଖଣ୍ଡେ ଆସିଛି ଲୋକଙ୍କୁ ବସିବା ପାଇଁ। ଆଉ ଏପଟେ ତ କାମ ଫାମ ସବୁ ଚାଲିଛି ଆମର। ଆଉ ସନ୍ଧ୍ୟାବେଳକୁ ଖେଳିବ ଆଜି କାହାଣୀ କାନ୍ଦୁଚି ଆଖି ଲୁଚେଇ। ଆଜି ସନ୍ଧ୍ୟା ରାତିରେ ଖେଳିବ ଆମ ପଡ଼ିଆରେ କାହାଣୀ କ'ଣ, କାହାଣୀ କାନ୍ଦୁଚି ଆଖି ଲୁଚେଇ। ସମସ୍ତେ ଆସିବେ, ନିମନ୍ତ୍ରଣ ରହିଲା। ଏଇଟା ଦେଖନ୍ତୁ ଆମ ଗାଁ ପିଲା ଏଠି ବିଦାୟ କର। କ'ଣ ହେଲା କହିଲୁ ବିଜୟ ଦେଖି କହିଲୁ, ଆଙ୍କରିଂ କଲୁ, ଆଙ୍କରିଂ କଲୁ, କରୁନୁ କରୁନୁ କରୁନୁ। ହଁ କର।
ହ୍ୟାଲୋ, ଅନୁସନ୍ଧାନ ନାଟକ ଆଜି ବସନ୍ତପଡା ଜାଗର ପଡ଼ିଆରେ ଅନୁସନ୍ଧାନ କରିବ ଆଜି ନୂଆ କାହାଣୀ, କାହାଣୀ କାନ୍ଦୁଚି ଆଖି ଲୁଚେଇ। ଆସ ଭିଡ଼ି ଆସ, ଆସ ଭିଡ଼ି ଆସ, ଆସ ଭିଡ଼ି ଆସ। ହେ ହେ ହଇନା, ହେ ହଇନା, ହେ ଭାଇନା, ହେ ଭାଇନା।
କାଲିଠୁ ଅଧିକ ଭିଡ଼ ହେଇଛି ଦେଖନ୍ତୁ। ଏପଟେ ଦୋକାନ ସବୁ କେତେ ହେଇଛି, ଏପଟେ ଦୋକାନ ହେଇଛି ସବୁ ଖାଇବା ପିଇବା, ଆଉ ଏପଟେ କାଚ, ବାକି ଷ୍ଟେସନାରୀ ଜିନିଷ ଆଉ ଛୋଟ ପିଲାଙ୍କ ଖେଳନା ଜିନିଷ ଏପଟେ ଦୋକାନ ହେଇଛି। ମଞ୍ଚ ପୂଜା କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ସମସ୍ତ କଳାକାରମାନେ ଆଉ କମିଟି ମେମ୍ବର ମାନେ ଆସିକି ମଞ୍ଚ ଉପରେ ପହଞ୍ଚି ଯାଇଛନ୍ତି ଦେଖନ୍ତୁ।
ଦୁର୍ବାବତାର ପୁଷ୍ପାଣି ଜଗନ୍ନାଥ ଦୁର୍ଗାମୂର୍ତ୍ତିଭ୍ୟୋ ନମଃ ଆସନಂ ନମଃ।
ଷ୍ଟେଜ୍ ପୂଜା କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ କମିଟି ମେମ୍ବର ଆଉ ବାକି ଯେଉଁ ଗେଷ୍ଟ ଥିବେ ସବୁ ଆସିବେ, ପ୍ରୋଗ୍ରାମ ହେବ। ମଞ୍ଚରେ ସମସ୍ତେ କମିଟି ମେମ୍ବର ଆସି ପହଞ୍ଚି ଯାଇଛନ୍ତି ଏବଂ ଅତିଥିବୃନ୍ଦ ଯେଉଁମାନେ ସବୁ ଥିଲେ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ସମସ୍ତଙ୍କୁ ସମ୍ମାନିତ କରାହେବ ଏଇନା।
ସମସ୍ତେ ବିଜୟ ସାର୍ଙ୍କୁ ଅନୁରୋଧ କରିବି, ସେ ଆମକୁ କିଛି ଉଦ୍ବୋଧନ ଦେବେ।
ଡ୍ରାମା ଯିଏ ସାର୍ ଶିଖଉଛନ୍ତି, ସିଏ ବର୍ତ୍ତମାନ ଆମକୁ ଉତ୍ସାହିତ କରାଇବେ, ଆମ କମିଟି ମେମ୍ବରକୁ ସମସ୍ତଙ୍କୁ ଉତ୍ସାହିତ କରାଇବେ।
ତଥା ବାବା କପିଳେଶ୍ୱର, ଧନ୍ୟବାଦ ସାର୍।
ସଭାର ମୁଖ୍ୟ ସଭାପତି କରୁଣାକର ସାର୍।
କପିଳେଶ୍ୱର, ବାବା କପିଳେଶ୍ୱର ଡ୍ରାମାଟିକ ଆସୋସିଏସନ ତରଫରୁ ଏଠି ପରିବେଷଣ କରିବାକୁ ଯାଉଥିବା ନାଟକ।
ଇନ୍ଦ୍ରନାଥ ପ୍ରଧାନଙ୍କୁ ମହୋଦୟଙ୍କୁ ଅନୁରୋଧ କରିବି କିଛି ବକ୍ତବ୍ୟ ରଖିବେ ସ୍ୱଳ୍ପ ସମୟ ମଧ୍ୟରେ।
ଇଏ ହେଉଛନ୍ତି ଆମର ପୂର୍ବତନ ସରପଞ୍ଚ ଉପେନ୍ଦ୍ର ପ୍ରଧାନ।
ଦେବଙ୍କ ଚରଣ ଶରଣରେ।
ଧନ୍ୟବାଦ।
ରଖୁଛି। ସର୍ବଶେଷରେ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ କରୁଛି। ଜୟ ଜଗନ୍ନାଥ।
କେଇ ପଦ କଥା ନଥିଲା, ବୋଧହୁଏ ନୂତନ ଯୁବ ସମାଜ ଗଠନ କରିବାରେ ଏଇ କେଇ ପଦ କଥା ସହାୟକ ହେବ। ମୁଁ ଆଶା କରିବି ସମସ୍ତେ ଏହି କେଇ ପଦ କଥାକୁ ଗ୍ରହଣ କରିବେ ଏବଂ ନୂତନ ଯୁବ ସମାଜ ଗଠନ କରିବାରେ ନିଶ୍ଚିତ ଭାବରେ ସହାୟକ ହେବେ। ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବେ। ଏଇ କଥା କିଛି ମ୍ୟାଡ଼ାମଙ୍କ ଠାରୁ ଶିଖିବାକୁ ମିଳିଲା।
ମାନପତ୍ର ବଣ୍ଟନ କରାହେବ। ସଭା କାର୍ଯ୍ୟକ୍ରମ ସବୁ ସରିଯାଇଛି। ରେକର୍ଡ ଡ୍ୟାନ୍ସ ଷ୍ଟାର୍ଟ ହେବ ଏଥର। ଲୋକ ବି ଆସିକି ରୁଣ୍ଡ ହେଇଗଲେଣି। ରେକର୍ଡ ଡ୍ୟାନ୍ସ ଷ୍ଟାର୍ଟ ହେବ।
ନାମ ନବୁ ରହ ଟିକେ।
ଭଲ ପାଇଛି ମାନେ ଏକ ଶହେ ଶହେରେ ଖେଳ କରୁଛୁ ମ।
ଚାଙ୍ଗା
ରଡ ଟିକେ ସାଇଡ୍ କର।
ପୁରା ପୁଣି ନିଶ୍ଚିତ।
ଭାଲେଣିଙ୍କ କରିଦେବୁ। ଏବେ ଯାଇଛି।
ଏ।
ସବୁ ଦୁଃଖରୁ ତାରଣ କରେ ମା ତାରିଣୀ।
ଭାଇ, ଆମ ସାର୍ ଆସିଲେ ଏଥର ଗୀତ ବୋଲିବାକୁ। ଦେଖନ୍ତୁ
ଆଲୋ ଲଳିତା ଲବଙ୍ଗଲତା, ଘଟଗାଁ ଯିବା, ଘଟଗାଁ ଯିବା ଦିନ ଗଣୁଥା ଲଳିତା ଲବଙ୍ଗ।
ଭାଇ, ଯାତ୍ରା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି। ଯାତ୍ରା ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି।
ହେ ପ୍ରଭୁ ଜଗନ୍ନାଥ।
ଦେଇ ଆସିଛି, ଆଉ ତୁମକୁ ଯଦି ସାଥିରେ ନ ନିଏ ତାହେଲେ ମୁଁ ବଞ୍ଚି ଲାଭ କଣ? ମୁଁ ତ
ଦେଖ, ଇଏ ଏ ଲୋକଟି ତା ସ୍ତ୍ରୀକି ଧୋକା ଦଉଛି। ଦେଖ,
ତମେ କଣ ଭାବୁଛ?
ସବୁଠୁ ଭାଇ ବେଷ୍ଟ ଆକ୍ଟିଂ ହଉଛି ଭାଇର।
ସେ ଠିକ ଭୁଲର ବିଚାର କରିବେ ପରେ। ଆଗ କୁହନ୍ତୁ, ଜମିଟା ରେଜିଷ୍ଟ କରିବେ କି ନା? ନା।
ବର୍ତ୍ତମାନ ଦି ଭାଇ ବାଡ଼ିଆ ବାଡ଼ି ହେଇଗଲେ।
ଆରେ ମୋ ଘରଟାକୁ ରଣକୁତିରେ ବଦଳିଲେ, ଆଉ ମୁଁ ତୁମର ବାପା ଦଉଛି, ଆଉ ମୋ ଘରଟା।
ବର୍ତ୍ତମାନ ସେପଟେ ବାଡ଼ିଆ ବାଡ଼ି ହେଇଗଲେ।
ମୀନକେତନ ମହାଫୁଲ।
ଦେଖ, ପ୍ୟାଣ୍ଟ ଆସିକି କୋଉଠି ପଡିଛି।
ସେ ବିଷୟରେ ତମେ ଜମା ଚିନ୍ତା କରନି। ମୋ ପାଇଁ ତମେ, ତମ ପାଇଁ ମୁଁ, ତମ ପାଇଁ ସେଇଭଳି ଗୋଟେ ମହତ୍ ନାରୀ ମୁଁ ଠିକ କରିଦେବି।
ମେମ୍ ସାହେବ, ଆପଣ?
ନଡ଼ିଆ ବାଡ଼ିଆ ବାଡ଼ି। ହଁ, ସତରେ ନା କଣ?
ମୋ ମୀନକେତନ ଆସୁଛେ।
ଏଠି ପ୍ରମ୍ପଟିଂ ଚାଲିଛି ଆଉ ସେଠି ଡାଇଲଗ ଡେଲିଭରି ଚାଲିଛି।
ମତେ ବିଶ୍ୱାସ କରିଲ ବୋଉ, କଲେଜରେ ପାଠ ପଢିଲା ବେଳେ ମୀନାକ୍ଷୀକୁ ମୁଁ ମନେ ମନେ ବହୁତ ଭଲ ପାଉଥିଲି।
ଏଠି ପ୍ରମ୍ପଟିଂ ଚାଲିଛି ଆଉ ଏପଟେ
ବିବାହ କରିବା ପାଇଁ ପ୍ରସ୍ତାବ ମଧ୍ୟ ଦେଇଥିଲି। ହେଲେ।
ଯାହା କହୁଛି ସବୁ ମିଛ କହୁଛି।
5:30 ହେଇସାରିଲାଣି। ଦେଖନ୍ତୁ କେତେ କୁହୁଡ଼ି ପଡ଼ିଛି। ଟୋଟାଲ ମାନେ କୁହୁଡ଼ି ଏତେ ଜୋରେ ବର୍ଷା ହେଉଛି, ମାନେ ମୁଣ୍ଡ ଖରାପ। ଦେଖନ୍ତୁ।
ବାह ଭାଇ ବାହ, ବାହ, ବାହ! ସେଥିରେ ମୁଁ ବିଷ ଖାଇ ଦେଇଛି।
କମ୍ ସମୟରେ ନାଟକଟିକୁ ପୁରା ଜୀବନ୍ତ ଭାବରେ ପରିବେଷଣ କଲେ, ଯାହା ହଉ ଭଲ ଲାଗିଲା। ଫାଇନାଲି ନାଟକଟା ଏବେ ସରିଯାଇଛି। ଆପଣଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।